ହରେ କୃଷ୍ଣ, ଜୟ ଜଗନ୍ନାଥ। ମୁଁ ଗଣେଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଇଏ ହେଉଛି ପଣ୍ଡାଶୁଣି ମନ୍ଦିର। ଆଉ ଇଏ ମନ୍ଦିର ପ୍ରତିଷ୍ଠା ହେବେ ଆଉ ବିଗ୍ରହ ପ୍ରତିଷ୍ଠା ହେବେ। ଆମର ଛୋଟ ବିଗ୍ରହ ଅଛନ୍ତି ଆଉ ବଡ଼ ବିଗ୍ରହ ଆସିଛନ୍ତି, ବଡ଼ ବିଗ୍ରହ ସ୍ଥାପନା ହେବେ। ଦେଖନ୍ତୁ, ଏଠି ଛୋଟ ବିଗ୍ରହ ଦେଖନ୍ତୁ ଅଛନ୍ତି ଆମର। ଶ୍ରୀଶ୍ରୀ ରାଧା ଗୋପାଳଜୀଉ ପ୍ରତିଷ୍ଠା ମନ୍ଦିର ଉଦ୍ଘାଟନ, ପଣ୍ଡାଶୁଣି, ଗୋପାଳପୁର, ବାଲେଶ୍ୱର। ତାରିଖ ହେଉଛି 4/3/2025ରୁ 7/3/2025 ପର୍ଯ୍ୟନ୍ତ ହେଲା। 4/3 ସନ୍ଧ୍ୟା ଆମର ଅଧିବାସ କୀର୍ତ୍ତନ ଅଷ୍ଟପ୍ରହରୀ ହେବେ। ଅଷ୍ଟପ୍ରହରୀର ଆମର 5 ତାରିଖ ଦିନ ଅଷ୍ଟପ୍ରହରୀ ହେଉଛନ୍ତି, ହେଲା, ଅଷ୍ଟପ୍ରହରୀ ହେବେ। ଆଉ 6 ତାରିଖ ସମାପନ ହେବ। 7 ତାରିଖ ଆମର ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ହେବେ ଆଉ ପ୍ରସାଦ ବିତରଣ ହେବ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଆସନ୍ତୁ, ପ୍ରସାଦ ପାଆନ୍ତୁ, ଏ ମନ୍ଦିରକୁ ଟିକେ ଦର୍ଶନ କରିକି ଯିବେ, ଭଗବାନଙ୍କୁ ଦର୍ଶନ କରିକି ଯିବେ। ଦେଖନ୍ତୁ, ଏଠି କାମ ଚାଲିଛି ଆଉ କାମ ବି କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ଏଇଠି ଆମର ସନ୍ଧି ଋଷି ବସିଛନ୍ତି ଆଉ କୃଷ୍ଣ ବଳରାମ ଅଛନ୍ତି, ହେଲା। ତାଙ୍କ ଗୁରୁଦେବ ସନ୍ଧି ଋଷି, ସେ ପାଠ ପଢ଼ାଉଛନ୍ତି ଏଇଠି। ଏଇଠି ଦେଖନ୍ତୁ, ଆମର ନୃସିଂହ ଭଗବାନ, ପ୍ରହ୍ଲାଦ ମହାରାଜ ଅଛନ୍ତି। କେତେ ଭଲ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ଏଠି ଆର୍ଟ କରାହେଇଛନ୍ତି। ଏଠି ତ ଦେଖନ୍ତୁ, ଏସବୁ ଆମର କାମ ବି କମ୍ପ୍ଲିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ଭିତରକୁ ଯାଉଛି, ଦେଖେଇବି ଆପଣଙ୍କୁ। ଏଇଠି ଦେଖନ୍ତୁ, ପ୍ରଥମରେ ଆମର ଲେଖା ହେଇଛନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏସବୁ ଲେଖା ହେଇଛନ୍ତି। ଏଇଟା ଆମର ଜଣେ ପ୍ରଭୁ ଅଛନ୍ତି, ତାଙ୍କ ନାଁ ନାରାୟଣ ପ୍ରଭୁ। ସିଏ ଏଠି ସବୁ ବନେଇଛନ୍ତି। ଏଇଠି ଦେଖନ୍ତୁ, ଷଡ଼ଗୋସ୍ୱାମୀ ଅଛନ୍ତି। ଏଇପଟରେ ଆମର ଶ୍ରୀଲ ପ୍ରଭୁପାଦଙ୍କର ଆସ୍ଥାନ ବନା ହେଇଛନ୍ତି ଆଉ ଗୁରୁଦେବ ବସିବେ ଆସ୍ଥାନ। ଏଇଟା ନାରାୟଣ ପ୍ରଭୁଜୀ ବନେଇଛନ୍ତି। ଏଠି ଦେଖନ୍ତୁ, ଶ୍ରୀଲ ପ୍ରଭୁପାଦ ବନା ହେଇଛନ୍ତି ଆର୍ଟ। ଏଠି ନାରାୟଣ ପ୍ରଭୁଜୀ ନିଜେ ଆର୍ଟ କରିଛନ୍ତି। ଏଠି ସବୁ କାଠ କାମ କରିଛନ୍ତି ଆମର ନାରାୟଣ ପ୍ରଭୁଜୀ। ଦେଖେଇବି ଆପଣଙ୍କୁ, ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ଏଠି ଭିତରେ ଦେଖନ୍ତୁ, ଏଠି ବି ବନେଇଛନ୍ତି ଭଗବାନ, ଏଇଠି ବସିବେ ଆସ୍ଥାନ। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ଏସବୁ ମନ୍ଦିର। ମନ୍ଦିର ଭଲ ଭାବରେ ଦେଖନ୍ତୁ, ପୁରା ଭଲସେ। ଏଠି ଫ୍ୟାନ୍ ମ୍ୟାନ୍ ଲଗା ହେଇଛି, ଲାଇଟ୍ ଲଗା ହେଇଛି, ସବୁ ଲଗା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଠି। ଆପଣ ଆସନ୍ତୁ, ମଜା ନିଅନ୍ତୁ, କେତେ ଭଲ ଲାଗିବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମର ଦଶ ଅବତାର, ଆମର ଦଶ ଅବତାର ରହିବେ, କାମ ଚାଲିଛି। ଏଇଠି ଦେଖନ୍ତୁ, ଏଇଟା ଭଗବାନଙ୍କର ପ୍ରସାଦ ରୁମ୍। ଏଠି ଭଗବାନଙ୍କର କପଡ଼ା ହେରିକା ରହିବ। ଆଲମାରିର ଦେଖନ୍ତୁ, ଆଲମାରି। ଏପଟେ ପରିକ୍ରମା ଆମେ କରିବୁ ଭଗବାନ ରହିଲା ପରେ। ଏପଟେ ଦେଖନ୍ତୁ, ସବୁ ତ ଲାଇଟ୍ ପୁରା ଲାଗିଛି। ଏଇଠି ଦେଖନ୍ତୁ, ଏଇଠି ଆମର ଭାଗବତ କ୍ଲାସ୍ ହୁଏ। ଏଇ ଦେଖନ୍ତୁ ପୁରା ଉପରକୁ ଯିବା, ଦେଖିବା ମନ୍ଦିର ଚୋଳି। ଏଇଠି ଦେଖନ୍ତୁ।
ଆପଣମାନଙ୍କୁ ଥରେ କଲର୍ ହେଇଥିଲାନି, ଦେଖେଇଥିଲି, କଲର୍ ସରିଗଲାଣି। ଦେଖନ୍ତୁ, ସବୁ ପୁରା କଲର୍ ଦିଆ ସରିଛି। ଏଇଠି ଆମର ଉତ୍ସବ ଲାଗି ଷ୍ଟାଣ୍ଡ ବନ୍ଧା ଚାଲିଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମର ଡାକ୍ତର ପ୍ରଭୁଜୀ ବହୁତ ସେବା ଦେଇଛନ୍ତି ଏ ମନ୍ଦିର ପାଇଁ, ବହୁତ ସେବା ଦେଇଛନ୍ତି ଦେଖନ୍ତୁ। আর ନା ଇଏ ତ କାର୍ତ୍ତିକ ପ୍ରଭୁଜୀ, ସେ ନ ରହିଲେ ତ କିଛି ହେଇପାରିବନି ଏଇଠି ମନ୍ଦିରର। ଦେଖନ୍ତୁ, ବହୁତ ପରିଶ୍ରମ କରୁଛନ୍ତି ଏଇଠି ମନ୍ଦିର ପାଇଁ, ବହୁତ ସମସ୍ତେ ପରିଶ୍ରମ। ନାରାୟଣ ପ୍ରଭୁଙ୍କୁ ଦେଖେଇବି ଏଠି। ଆମର ମନ୍ଦିରରେ ଦେଖନ୍ତୁ, ଶ୍ରୀଲ ପ୍ରଭୁପାଦ ଅଛନ୍ତି ଏଠି, ଶ୍ରୀପାଦ ସ୍ୱରୂପ ଦାମୋଦର ସ୍ୱାମୀ ମହାରାଜ ଅଛନ୍ତି ଏଠି। ଦେଖନ୍ତୁ, ଆମର ଶ୍ରୀଶ୍ରୀ ରାଧା ଗୋପାଳଜୀଉ, ରାଧାରାଣୀ ଅଛନ୍ତି, ଗୌରାଙ୍ଗ ମହାପ୍ରଭୁ ଅଛନ୍ତି ଏଠି, ଗୁରୁଦେବ ଗୁରୁ ପରମ୍ପରା। ଆମର ମନ୍ଦିରର ଶ୍ରୀପାଦ ସକ୍ରିୟ ମିତ୍ର ଦାସ ପ୍ରଭୁଜୀ, ଡାକ୍ତର ପ୍ରଭୁଜୀ। ଇଏ ହେଉଛନ୍ତି ନାରାୟଣ ପ୍ରଭୁଜୀ, ବହୁତ କାଠ କାମ କରିଥିଲେ ଯୋଉ ଦେଖାଉଥିଲି। ଦେଖନ୍ତୁ, ବହୁତ ପରିଶ୍ରମ କରୁଛନ୍ତି ମନ୍ଦିର ପାଇଁ। ଦେଖନ୍ତୁ, ଏଇ ଦେଖନ୍ତୁ।
ଏଠି ଲୁଗାପଟା ଲୁଗାପଟା ଶୁଖିବ ଏଥର।
ହରିବୋଲ। ହରେ କୃଷ୍ଣ, ହରେ କୃଷ୍ଣ। ବହୁତ ସେବା ଦେଇଛନ୍ତି ଏ ମନ୍ଦିର ପାଇଁ। ଦେଖନ୍ତୁ, ସମସ୍ତେ ଏ ମନ୍ଦିର ପାଇଁ କେତେ ପରିଶ୍ରମ କରୁଛନ୍ତି।